ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କିଏ? କିଏ? ଗୋଟେ ପ୍ରଶ୍ନ ଚିହ୍ନ। କିଏ? କିଏ? ମସ୍ତ ଖୋଲନ୍ତୁ, ଯଦି ବାଇବଲ ଧରି ବସିଛନ୍ତି ଆପଣ ଦେଖିପାରିବେ ରୋମୀୟ ତାର 8 ପର୍ବ ତାର 31 ପଦ। ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କ'ଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ? ଗୋଟେ ପ୍ରଶ୍ନ ଚିହ୍ନ। ଯଦି ପ୍ରଭୁ ଆମମାନଙ୍କ ସପକ୍ଷ, ଆମମାନଙ୍କ ବିପକ୍ଷ କିଏ? ତାର 33 ପଦ, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? କିଏ? କିଏ? କାହିଁକି ଅଭିଯୋଗ କରିପାରିବେ ନାହିଁ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଅଭିଯୋଗ କରିବ? 34 ପଦ, କିଏ ଦଣ୍ଡାଜ୍ଞା ଦେବ? କିଏ? ଯୀଶୁଖ୍ରୀଷ୍ଟ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। କିଏ ଦଣ୍ଡାଜ୍ଞା ଦେବ? କିଏ? କିଏ ଦଣ୍ଡାଜ୍ଞା? ଦଣ୍ଡ ଦେବା ଲୋକ କିଏ? ଦଣ୍ଡ ଦେବା ଲୋକ ତ ମୋର ସପକ୍ଷ, ମୋର ପ୍ରଭୁ, ମୋର ରକ୍ଷକ, ତେବେ ମତେ କିଏ ଦଣ୍ଡ ଦେବ? ତାପରେ କଣ ଲେଖାଯାଉଛି? ଉଦ୍ଧାରପ୍ରାପ୍ତ ଲୋକମାନେ ଜାଣିବା ଦରକାର। 35 ପଦ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କିଏ? ପ୍ରଶ୍ନ ଚିହ୍ନ। କିଏ ଖ୍ରୀଷ୍ଟଙ୍କ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିବ? ସେ ଗଣୁଛନ୍ତି, କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ। କିଏ? ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ବିଚଳିତ କରୁଛି ତାକୁ ଚିହ୍ନଟ କରନ୍ତୁ। କିଏ ସିଏ? ଆପଣଙ୍କୁ କିଏ ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରୁଛି? ଖ୍ରୀଷ୍ଟଙ୍କ ପ୍ରେମ, ଖ୍ରୀଷ୍ଟଙ୍କ ପ୍ରେମ, ପ୍ରକାଶିତ ପ୍ରେମ, କ୍ରୁଶରେ ଯୋଉ ଦେଖୁଛୁ ଖ୍ରୀଷ୍ଟଙ୍କର ପ୍ରେମ, ସେଇ ପ୍ରେମରୁ କିଏ ଆମକୁ ଅଲଗା କରିବ? କ୍ଲେଶ ଆସିଲେ ଅଲଗା ହେଇଯିବୁ କି? ସଙ୍କଟ ଆସିଲେ ନା ତାଡ଼ନା ଆସିଲେ ନା ଦୁର୍ଭିକ୍ଷ ଆସିଲେ ନା ଉଲଙ୍ଗତା ଆସିଲେ ନା ବିପଦ ନା ଖଡ୍ଗ? କିଏ? ଅନେକ ଲୋକ ଖ୍ରୀଷ୍ଟଙ୍କ ପ୍ରେମରୁ ଦୂରେ ଦୂରେ, କାହିଁକି ଜାଣିନାହାନ୍ତି କିଏ କିଏ ରକ୍ଷା କରିବ। ଯେ ମୋତେ ରକ୍ଷା କରିଛନ୍ତି ତାଙ୍କ ପ୍ରେମରୁ ମୁଁ ଅଲଗା ହେବି, କିଏ ମୋତେ ବିଚ୍ଛିନ୍ନ କରିପାରେ? ତାର 38 ପଦ ସେ କହୁଛନ୍ତି, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଦେଖନ୍ତୁ କେତେ ବଡ଼ କଥା, ମୁଁ ଜାଣିଛି ମୋତେ କିଏ ବି ଅଲଗା କରିପାରିବ ନାହିଁ। ଆଜି ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କୁ କିଏ ଟିକେ ଉଙ୍କି ମାରୁଥିବ ପ୍ରଭୁଙ୍କ ପ୍ରେମରୁ ଦୂରକୁ ଦୂରକୁ ନେବା ପାଇଁ, ସେ କିଏ? ସେ ଅନେକ ଲୋକ ଦେଖିବେ ପ୍ରଭୁଙ୍କୁ ଭଲ ପାଉଥିବେ, ବାହାଘର ପରେ ଗଲା ଗିର୍ଜା ପ୍ରାର୍ଥନା ଖତମ। ଅନେକ ଝିଅମାନଙ୍କୁ ବହୁତ ପ୍ରାର୍ଥନା ଜୀବନ କାଟୁଥିବେ, ବାହାଘର ପରେ ପ୍ରାର୍ଥନା ଜୀବନ। ଅନେକ ପୁଅମାନେ ପ୍ରାର୍ଥନା ଜୀବନ କାଟୁଥିବେ, ବାହାଘର ପରେ ନାହିଁ। ଅନେକ ଲୋକ ସେବା କାର୍ଯ୍ୟ କରୁଥିବେ, ବାହାଘର ପରେ ସେବା କାର୍ଯ୍ୟ ବନ୍ଦ। କିଏ ସିଏ? ଅନେକ ଲୋକ ବହୁତ ପ୍ରାର୍ଥନା ଜୀବନ କାଟୁଥିବେ, ଚାକିରି ହେଇଗଲା ପରେ ପ୍ରାର୍ଥନା ଜୀବନ ଖତମ। ପ୍ରଭୁଙ୍କ ପାଇଁ ବହୁତ ଉଦ୍ଯୋଗୀ ସେମାନେ, ସିରେ ଆସିଥିବେ, ଭିବିଏସ୍ରେ ଥିବେ, ଚର୍ଚ୍ଚରେ ଥିବେ, କଏରରେ ଥିବେ, ପରେ ଆଉ ନଥିବେ। କିଏ ସେ ଅଲଗା କରୁଛି? କଣ ଚାକିରି ନା କିଏ, ନା ସୁଖ ସୁବିଧା ନା ଆରାମ? ଅନେକ ଲୋକ ଦେଖିବେ ଦେହ ଭଲ ଥିଲେ ଚର୍ଚ୍ଚ ଆସନ୍ତି, ଟିକେ ଅସୁସ୍ଥ ହେଲେ ଆସିବେ ନାହିଁ। ଆଜି ମୋତେ ଛିଙ୍କ ହଉଛି, ଆଜି ମୋର ମୁଣ୍ଡ ବିନ୍ଧୁଛି, ଆଜି ମୋର ପାଦ ବିନ୍ଧୁଛି, ଆଜି ମୋର ପେଟ ବିନ୍ଧୁଛି। ସେଗୁଡ଼ା ତ ବିନ୍ଧିବା ପାଇଁ ଏକା ଅଛି। ଇଆଡ଼ୁ ସିଆଡ଼ୁ ଖାଇବୁ ପେଟ ବଥା ହବନି, ରାତି ଦିନ ମୋବାଇଲ ଦେଖିବୁ ମୁଣ୍ଡ ବଥା ହବନି, ଘରେ ବସି ରହିବୁ କାମ କରିବୁ ପାଦ ଫୁଲିବନି। ଏଟା ତ ସେଇଥିପାଇଁ ଅଛି। କିଏ ମତେ ଅଲଗା କରୁଛି? ସପ୍ତାହରେ ଗୋଟିଏ ଦିନ ଚର୍ଚ୍ଚ ଯିବା ପାଇଁ ସେଇଟା ମତେ କିଏ ଅଟକାଉଛି? ନାଇଁ ପାଠ ପଢ଼ା। ଆରେ ପାଠ ପଢ଼ିବା ପାଇଁ ତ 24 ଘଣ୍ଟା ଅଛି।
ଅଛି ନା ନାହିଁ? ଗୋଟେ ଘଣ୍ଟା ଚର୍ଚ୍ଚ ଗଲେ ହବ ନା ନାହିଁ? ନାଇଁ, ହବ ନାହିଁ। କିଏ ସିଏ? ଖ୍ରୀଷ୍ଟଙ୍କ ପ୍ରେମ। ସେ କିଏକୁ ଚିହ୍ନଟ କରନ୍ତୁ, ନହେଲେ ଅସୁବିଧା ହେବ। କିଏ ଆପଣଙ୍କ ସେବା କାର୍ଯ୍ୟ ଯିବା ପାଇଁ ମନା କରୁଛି? କିଏ? ମୁଁ ବି ଗୀତ ବୋଲୁଥିଲି, ମୁଁ ବି ଅବି କଣ ହେଲା ବି ନା, ଏମିତି କିଏ ଆସିଲା ଯେ ଆପଣ ଆଉ ସେଟା କରିପାରୁନାହାନ୍ତି? ମୁଁ ବି ଦାନ ଦଉଥିଲି, ଏବେ କଣ ହେଲା? ମୁଁ ବି ପ୍ରାର୍ଥନା କରୁଥିଲି, ମୁଁ ବି ଉପବାସ କରୁଥିଲି, ମୁଁ ବି, ମୁଁ ବି, ମୁଁ ବି, ମୁଁ ବି ନାହିଁ, ଅବି କଣ? କିଏ ଆପଣଙ୍କୁ ଅଲଗା କଲା? ତାକୁ ଚିହ୍ନଟ କରନ୍ତୁ, ତାକୁ ଆଇଡେଣ୍ଟିଫାଇ କରି ସାଇଡ୍ କରନ୍ତୁ। ଆଉ ସାଧୁ ପାଉଲଙ୍କ ଭଳିଆ କୁହନ୍ତୁ, କଣ ବୋଲିକରି? ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଏହା ମୁଁ ନିଶ୍ଚୟ ଜାଣେ। କିଏ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ କିଏ ମନା କରୁଛି, କିଏ ବାଧା ଦଉଛି, କିଏ ବାଧା ଦଉଛି, ସେଇଟାକୁ ଆପଣ ଆଇଡେଣ୍ଟିଫାଇ କରନ୍ତୁ, ତାକୁ ସମାଧାନ କରନ୍ତୁ, ସବୁ ବିଷୟ ଠିକ ହେଇଯିବ, ସବୁ ବିଷୟ ଠିକ ହେଇଯିବ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମମାନଙ୍କ ଜୀବନରେ ସେ କିଏ ପ୍ରଭୁ ଯେ ଆପଣଙ୍କର ପ୍ରେମରୁ ଅଲଗା କରୁଛି, ତାକୁ ଚିହ୍ନଟ କରି ତାର ସମାଧାନ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ନିଅ, ପ୍ରତ୍ୟେକଙ୍କର ପ୍ରତିଟି ବିଷୟ ଯତ୍ନ ନେଉଥିବାରୁ ଧନ୍ୟବାଦ ପ୍ରଭୁ। ଆପଣଙ୍କ ନାମ ମହିମା ହଉ, ଆପଣଙ୍କ ନାମର ଗୌରବ ହଉ ପ୍ରଭୁ, ଆପଣଙ୍କ ଦୟା ପ୍ରକାଶିତ ହଉ। ଆଜିଠାରୁ ପ୍ରଭୁ ଆପଣଙ୍କ ପ୍ରେମରେ ଆବଦ୍ଧ ହୋଇ ରହିବା ପାଇଁ, ଆପଣଙ୍କ ପ୍ରେମରେ ପରିପକ୍ୱ ହେବା ପାଇଁ, ଆପଣଙ୍କ ପ୍ରେମରେ ହିଁ ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ନମସ୍କାର।